ପ୍ଲିଜ୍, ରାବଣ ସହିତ କିଛି କୁହନ୍ତୁନି, ନୋ କମେଣ୍ଟସ୍ ରାବଣ।
ଓଡ଼ିଆ ସିନେ ଜଗତର ଅନୁଭବ ମହାନ୍ତି ହେଉଛନ୍ତି ଭାଇଜାନ। ଆଉ ଭାଇଜାନକୁ ଅପେକ୍ଷା କରିଛି ସାରା ଓଡ଼ିଶା। ହେଲେ ଆଉ ଆସିବନି ରାବଣ ଫିଲ୍ମ। ଦର୍ଶକଙ୍କ ପାଇଁ ବଡ଼ ଦୁଃଖ ଖବର। ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ରାବଣକୁ ନେଇ ଦର୍ଶକ ବେଶ୍ ଖୁସି ଥିଲେ। ହେଲେ ବର୍ତ୍ତମାନ ଏହିଭଳି ଏକ ଖବର ସାମ୍ନାକୁ ଆସିଛି। ଓଡ଼ିଆ ସିନେ ଜଗତର ନାମୀଦାମୀ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କଠାରୁ ଏହିଭଳି ଶୁଣିବାକୁ ମିଳିଛି। ସଞ୍ଜୟ କହୁଛନ୍ତି, ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ଗୋଟିଏ ବଡ଼ ଫିଲ୍ମ ହେବାକୁ ଯାଉଛି। ଆଉ ରାବଣ ଫିଲ୍ମ ପାଇଁ ସମୟ ନାହିଁ ଅନୁଭବଙ୍କ ପାଖରେ। ହୁଏତ ରାବଣ ଫିଲ୍ମ ଆଉ ନ ଆସିପାରେ। ରାବଣ ଫିଲ୍ମ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରିବେ।